ସୋଆ ସାହିତ୍ୟ ମହାକୁମ୍ଭର ଶୁଭାରମ୍ଭ କଲେ ଜ୍ଞାନପୀଠ ବିଜୟିନୀ ପଦ୍ମଭୂଷଣ ଡକ୍ଟର ପ୍ରତିଭା ରାୟ। ଯୋଗ ଦେଇଛନ୍ତି ଦେଶର ସବୁ ବିଶିଷ୍ଟ ସାହିତ୍ୟିକ। ଏତେ ବଡ଼ ସାହିତ୍ୟ ମହୋତ୍ସବର ଆୟୋଜନକୁ ପ୍ରଶଂସା କଲେ ବିଶିଷ୍ଟ ସାହିତ୍ୟିକ ମାଧବ କୌଶିକ। ଉତ୍ତରକାଶୀ ଟନେଲରେ ଶେଷ ପର୍ଯ୍ୟାୟରେ ଉଦ୍ଧାର କାର୍ଯ୍ୟ। ଆହୁରି 12ରୁ 14 ମିଟର ଖୋଦେଇ ବାକି। ରାତି ସୁଦ୍ଧା ଶ୍ରମିକଙ୍କୁ ଉଦ୍ଧାର କରାଯିବା ସମ୍ଭାବନା। ପାଇପ୍ ମାଧ୍ୟମରେ କେମିତି ବାହାରକୁ ଆସିବେ ଶ୍ରମିକ, ଡେମୋ କରି ଦେଖାଇଲା ଏନ୍ଡିଆର୍ଏଫ୍। ଆଦିବାସୀଙ୍କ ଜମି ହସ୍ତାନ୍ତର ନିଷ୍ପତ୍ତିରେ ହେବ ସଂଶୋଧନ। ରାଜ୍ୟ କ୍ୟାବିନେଟ୍ ବୈଠକରେ ହେଲା ନିଷ୍ପତ୍ତି। ଗୃହରେ ସୂଚନା ଦେଲେ ସଂସଦୀୟ ବ୍ୟାପାର ମନ୍ତ୍ରୀ ନିରଞ୍ଜନ ପୂଜାରୀ। ବିରୋଧୀ ଦଳ ସଦସ୍ୟଙ୍କ ବିରୋଧ ପରେ ସ୍ଥଗିତ ରହିଥିଲା ନିଷ୍ପତ୍ତି। ବିଧାନସଭା ଶୀତ ଅଧିବେଶନ ଚତୁର୍ଥ ଦିନରେ ସ୍ୱାଭାବିକ ଭାବେ ଚାଲିଲା ଗୃହ କାର୍ଯ୍ୟ। ପୂର୍ବ ଭାରତର ଇଣ୍ଡଷ୍ଟ୍ରିଆଲ ହବ୍ ହେବ ଓଡ଼ିଶା। 848 ବୃହତ୍ ଶିଳ୍ପକୁ ମିଳିଛି ଅନୁମୋଦନ। 21,73,000 କୋଟି ଟଙ୍କାରୁ ଅଧିକ ହେବ ପୁଞ୍ଜିନିବେଶ। କୋଶଳୀ ଭାଷାରେ ନରସିଂହ ମିଶ୍ରଙ୍କ ପ୍ରଶ୍ନର ଉତ୍ତର ଦେଲେ ମନ୍ତ୍ରୀ ପ୍ରତାପ ଦେବ। ଜଟଣୀ ପଦନପୁରରେ ନ୍ୟାସନାଲ ସ୍କିଲ୍ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ର ଶିଳାନ୍ୟାସ କଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। 7.8 ଏକର ଜାଗାରେ ନିର୍ମାଣ ହେବ ଏନ୍ଏସ୍ଟିଆଇ ପ୍ଲସ୍। କାର୍ଯ୍ୟକ୍ରମରେ ଯୋଗଦେଲେ ମନ୍ତ୍ରୀ, ବିଧାୟକ ଓ ସାଂସଦ।